ଦେଖନ୍ତୁ, ସେ ପଞ୍ଚାୟତ ଇଲେକ୍ସନ ପାଇଁ ଗୁଟଖା କମ୍ପାନୀ ସହିତ କ'ଣ ଗୋଟେ ସାଣ୍ଠଗାଣ୍ଠ ହେଇଥାଇପାରେ, ପୁଣି ତାପରେ ପ୍ରତ୍ୟାହାର କରିଥାଇପାରନ୍ତି। କିନ୍ତୁ ଯେତେବେଳେ ଆରମ୍ଭରୁ ହେଇଥିଲା, ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ, ମୁକେଶ ମହାଲିଙ୍ଗ କହିଥିଲେ ଯେ ଆମେ ତମ୍ବାଖୁ ଯୁକ୍ତ ଗୁଟଖା ଉପରେ ଚଢ଼ଉ କରିବୁ, ମୁଁ ସେତେବେଳେ କ'ଣ କହିଥିଲି? ମୁଁ କହିଲି, ଟିକେ ଆପଣ ଓଡ଼ିଶାରେ ଅଛନ୍ତି ନା ନାହାନ୍ତି? ଆପଣ ଦେଖନ୍ତୁ, ଗୁଟଖା କମ୍ପାନୀମାନେ ଚାଲାକି କରିକି ତମ୍ବାଖୁ ବିଯୁକ୍ତ ଗୁଟଖା କରିସାରିଛନ୍ତି। ଅର୍ଥାତ୍ ଗୁଟଖାର ସାଚେଟ୍ ଗୋଟେ ପଟରେ, ତାର ପତି ଗୋଟେ ପଟରେ। ନବୀନ ସରକାର ଯେତେବେଳେ ଚଢ଼ଉ କଲା 2013 ମସିହାରେ, ସ୍ୱାସ୍ଥ୍ୟମନ୍ତ୍ରୀ ଥାନ୍ତି ପ୍ରସନ୍ନ ଆଚାର୍ଯ୍ୟ, ଯେଉଁ ଚଢ଼ଉ କଲା ପରେ ଗୁଟଖା କମ୍ପାନୀମାନେ ଚାଲାକି କରି କ'ଣ କରିଥିଲେ ନା, ଗୁଟଖା ଗୋଟେ ପଟରେ ଏବଂ ସାଚେଟଟା, ତମ୍ବାଖୁ ପତିଟା ଅଲଗା ଗୋଟେ ପଟରେ କରିଦେଇଥିଲେ। ସେତେବେଳେ କରିସାରିଛନ୍ତି। ତ ଯେତେବେଳେ ଯିଏ ଚଢ଼ଉ କରିବାକୁ ଯିବ, ସେମାନେ ଦେଖିବେ ଯେ ପାନ ମସଲାଟା ଥୁଆ ହେଇଛି। ସେ କଥା ମୁଁ ମୂଳରୁ କହିଥିଲି। ମୁଁ କହିଲି, ଆପଣ ଯେଉଁ ଚଢ଼ଉ କରୁଛନ୍ତି ତାର ଉଦ୍ଦେଶ୍ୟ କ'ଣ ରହିବ? ବର୍ତ୍ତମାନ ଆଜି ସେଇ ଯେଉଁ ନିୟମଟି ସ୍ୱାସ୍ଥ୍ୟ ବିଭାଗର ଯେଉଁ କମିଶନର ଯେଉଁ ଲେଟରଟି ଦେଇଛନ୍ତି, ସେଥିରେ ସେଇଆ ଲେଖିଛନ୍ତି ଯେ ପାନ ମସଲା ଉପରେ ଆମେ ଚଢ଼ଉ କରିବୁ ନାହିଁ। ତାହେଲେ ସ୍ୱାସ୍ଥ୍ୟମନ୍ତ୍ରୀ ଯାହା କହୁଥିଲେ ତମ୍ବାଖୁ ଯୁକ୍ତ ଗୁଟଖା ବୋଲି, ସିଏ ବର୍ତ୍ତମାନ ତାଙ୍କର କ'ଣ ନିଶ୍ଚିତ ଭାବରେ ଚେତା ପଶିଥିବ ଯେ ଗୁଟଖା କମ୍ପାନୀ ମାନେ ତମ୍ବାଖୁ ବିଯୁକ୍ତ ଗୁଟଖା କରିକି ଲୋକଙ୍କୁ ଦେଖାଇବା ପାଇଁ ପତି ଅଲଗା କରିଦେଇଛନ୍ତି ଏବଂ ସାଚେଟ ଅଲଗା କରିଦେଇଛନ୍ତି। ତେବେ ୟା ଦ୍ୱାରା କ'ଣ ହେଲା? ଇଫେକ୍ଟଟା କ'ଣ ପଡ଼ିଲା? ଇଫେକ୍ଟଟା ହେଲା, ଆପଣମାନେ ସମସ୍ତେ ଜାଣିଲେ, ତିନିଟା ଗୁଟଖାକୁ 20 ଟଙ୍କା ହେଇଗଲା। ଯେଉଁଟା ଦୁଇଟା ଗୁଟଖାକୁ 10 ଟଙ୍କା ଥିଲା, ସେ ତିନିଟା ଗୁଟଖାକୁ 20 ଟଙ୍କା ହେଇଗଲା। ପୁଣି 1 ତାରିଖରୁ କେନ୍ଦ୍ର ସରକାର, ଏଇଟା ଗୋଟେ ଇଞ୍ଜିନ୍ କାମ କଲା, ପୁଣି କେନ୍ଦ୍ର ସରକାର ପୁଣି 1 ତାରିଖରୁ ବଢ଼େଇ ପାରନ୍ତି, କାରଣ ତାଙ୍କୁ ମଧ୍ୟ ୱେଷ୍ଟବେଙ୍ଗଲ ଇଲେକ୍ସନ ପାଇଁ ପଇସା ଦରକାର। ଡବଲ ଇଞ୍ଜିନ୍ ଏଇ କାମ ସବୁ କରୁଛନ୍ତି। ମୋ କହିବା କଥା, ଏଇଠି ମୁଁ ଗୋଟେ ଆପଣଙ୍କୁ ଡିସକ୍ଲେମର ଦେଉଛି, ଡିସକ୍ଲେମର ଯେ ସବୁ ପ୍ରକାର ନିଶା, ମଦ, ଗୁଟଖା, ହେରୋଇନ୍, ଚରସ, ରାଳଗୁଣ୍ଡି, ସମ୍ବଲପୁରୀ ଭାଙ୍ଗ, ସବୁ ପ୍ରକାର ନିଶାକୁ ବନ୍ଦ କରୁନ। ନିଶା ମୁକ୍ତ ପୁରା ସମାଜ ହଉ। ନିଶାପାତି ଦ୍ୱାରା ବହୁ ଅପରାଧ ଘଟେ। ନିଶାପାତି ଦ୍ୱାରା ଯଦି ତମ୍ବାଖୁ ଉପରେ ଚଢ଼ଉ କରିବା କଥା, ତମ୍ବାଖୁ ଉପରେ, ରାଳଗୁଣ୍ଡି ଉପରେ ଚଢ଼ଉ କରୁନ। ରାଳଗୁଣ୍ଡି ଯାଜପୁରର ହରିପୁର, ଜାରକାରୁ ସବୁଠୁ ସର୍ବାଧିକ ଆସୁଛି। ରାଳଗୁଣ୍ଡି ତ ସବୁଠୁ ବେଶୀ ତମ୍ବାଖୁ। ସମ୍ବଲପୁରୀ ଭାଙ୍ଗ ଚଢ଼ଉ କରିପାରିବ ସ୍ୱାସ୍ଥ୍ୟମନ୍ତ୍ରୀ? ଚଢ଼ଉ କରିପାରିବ ସମ୍ବଲପୁରୀ ଭାଙ୍ଗ ଉପରେ? ପଶ୍ଚିମ ଓଡ଼ିଶାରେ ଭାଙ୍ଗ, ଚମନ ଭାର ଆଉ ପାନ ଟିକେ ଖାଆନ୍ତି, ଚଢ଼ଉ କରିପାରିବେ ଆପଣ? ତେଣୁ ଏଇଟା ଗୋଟେ ଗୁଟଖା ରେଟ୍ ବଢ଼ିବା ପାଇଁ ଗୁଟଖା କମ୍ପାନୀ ମାନେ ଯେଉଁ ଲାଭରେ ରହିବେ, ସେଥିରୁ କ'ଣ ତାଙ୍କର ଦେଇଥାଇ ପାରନ୍ତି, ମୁଁ ଜାଣିନି ସେ କଥା। ଧନ୍ୟବାଦ।